ସତ୍ୟ ପାଲି ଆମ୍ଭେ ଗୋ ବନକୁ ଅଇଲୁ। 14 ବରଷ ଆମ୍ଭେ ଗୋ ବନରେ ରହିବୁ। ଖେବଣ ଦେଶୁ ଅଇଲୁ ସତ କରି କହ, ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ। ଗୋ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ, ଆଉ ଏ ମୋର ପତ୍ନୀ ସୀତା, ଆଉ ସେ ଗଛ ମୂଳରେ ଯୋଉ ଠିଆ ହୋଇଛି ସେ ମୋର ସାନ ଭାଇ ଲକ୍ଷ୍ମଣ।
ସତେ?
ଆଉ ଭରତ, ଶତ୍ରୁଘ୍ନ, ସେମାନେ ଅଯୋଧ୍ୟାରେ ଅଛନ୍ତି। ତେବେ ତୁମ୍ଭର ଆସିବାର ଅଭିପ୍ରାୟ କଣ କୁହନ୍ତୁ ଦେବୀ।
ତାହେଲେ ମୋର ଆସିବାର ଅଭିପ୍ରାୟ ସହିତ ମୋର ପରିଚୟ ମଧ୍ୟ ମନ ଦେଇ ଶୁଣ ଶ୍ରୀରାମ।
କୁହ।
ସୂର୍ପଣଖା ବୋଲେ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି, ରାମ ଏଥକୁ ଅଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ପୂର୍ଣ୍ଣଚନ୍ଦ୍ର ପରାଏ ମୋହର ମୁଖ ଜ୍ୟୋତି। ନୟନ ସାଥିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗର ଦେବତା ମାନେ ଆସିବେ ମୋହିକି, ରାମ ଆସିବେ ମୋହିକି। ଏବେ ନିକୁଚରେ ଅମୃତ ପୁରୀ ଅଛି ହେ, ପୁରୀ ଅଛି। ସୀତୟାଙ୍କୁ ଛାଡ଼ି ଅବତାର ରଘୁ ବସି ହେ, ରଘୁ ବସି। ଆସ ବୀରବର। ରୂପ ଗୁଣ ନିନ୍ଦି ପାଟୁ ନାହିଁ ଆନ କିଛି ହେ, ଆନ କିଛି। ତୋତେ ଦେଖି ମଦନ ମଙ୍ଗେ ପିଡ଼ୁ ଅଛି ହେ, ପିଡ଼ୁ ଅଛି।
ଏବେ ଶୁଣ ଶୁଣ ରଘୁବୀର, ସୀତୟାଙ୍କୁ ଛାଡ଼ି ନରମଣ ବେଗେ କର। ଏତେ ବୋଲି ସୂର୍ପଣଖା ଦର ଦର ହାସ ହୋଇ ବେନି ଜାନୁରୁ ବସନ ଦେଲା କଥା ସାଇ। ବୋଲଇ ଶ୍ରୀରାମ ମତେ କର କର ହେ ରମଣ। ବୋଲେ ସଦା ଶିବ ଯାଉ ଏକା ମକଷଣ। ଆସ ଆସ ବୀରବର, ଆସ ଆସ ବୀରବର, କାମ ଜ୍ୱାଳାରେ ଆଉ ରହିପାରୁନି। ଆସ ଆସ ପ୍ରିୟତମ, ଆସ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ର ଗୋ ନ ପଡ଼ଇ ମୋର।
କି କଥା? ଆରେ
ତାହା ବିନା ନ ହରଇ ଗୋ, ତାହା ବିନା ନ ହରଇ ଗୋ, ମୁହିଁ ପର ନାରୀ।
କି କଥା?
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ରୂପ ଯୌବନ ଟିକେ ଦେଖ ବୀରବର।
ଲକ୍ଷ୍ମଣ ବୀରଟଇ ଗୋ ମୋର ସାନ ଭାଇ, ଦଇବେ ତାହାର ସଙ୍ଗେ ତାର ପତ୍ନୀ ନାହିଁ। ପାରୁ ଯେବେ ଲକ୍ଷ୍ମଣର ଗୋ, ପାରୁ ଯେବେ ଲକ୍ଷ୍ମଣର ଗୋ, ପାଶକୁ ତୁ ଯା। ବୋଲେ ସଦା ଶିବ ତାର ଗୋ ହୋଇବୁ ଭାରି ଯା। ଶ୍ରୀରାମ ବୋଲନ୍ତି, ତୁମ୍ଭେ ଶୁଣ ଗୋ ରୂପସୀ, ଭାଇ ଏକ ଅଛି ମୋର ପରମ ଉଦାସ, ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ, ତା ନିକଟକୁ ଚଲିଯାଅ, ମାଗ ପ୍ରେମଦାନ।
ହଁ ହଁ, ସତେ? ଓହୋ,
ଯାଅ ସୁନ୍ଦରୀ, ଯାଅ।
ସତେ ତ ଲକ୍ଷ୍ମଣ ଏକା ହୋଇଅଛି। ଯାଏ ଯାଏ ତା ପାଖକୁ ଯାଇ ଟିକିଏ ପ୍ରେମ ନିବେଦନ କରେ। ତାହା ଶୁଣି ସୂର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ଛାମୁରେ ଯାଇ ପ୍ରବେଶ ହୋଇଲା। ଲକ୍ଷ୍ମଣ ଧୀରେ ହସି ବୋଲାଇ ହେ ଶୁଣ ସୌମିତ୍ରୀ। ଲକ୍ଷ୍ମଣ, ରାମ ଆଜ୍ଞା ଦେଲେ ତୁହ ଯିବୁ ମୋର ପତି।
କଥା କହୁଛ ସୁନ୍ଦରୀ? ନା ସୁନ୍ଦରୀ, ନା।
ତୁହି ମୋର ମନଲୁ ରୂପେ ଅଟୁବର।
ନା ସୁନ୍ଦରୀ, ନା।
ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର। ତୁ ମତେ ରମଣ କରି ଆସ ଲକ୍ଷ୍ମଣ। ଆସ ବୀରବର।
ନା ସୁନ୍ଦରୀ, ନା।
ଆହା ବୋଲେ ସଦା ଶିବ ଯାଉ ଏ କାମ କଷଣ। ବୁଝିଲ ତ ସୌମିତ୍ରୀ, ଜ୍ୟେଷ୍ଠ ଭାଇ ଶ୍ରୀରାମ ତବ ଦେଇଛନ୍ତି ଆଜ୍ଞା।
ସୁନ୍ଦରୀ। କଣ ସୁନ୍ଦରୀ?
ପତ୍ନୀ ରୂପେ ତୁମ୍ଭେ ମତେ କର ହେ ବରଣ।
ନା ସୁନ୍ଦରୀ, ନା।
ଆସ ଆସ ବୀରବର ଲକ୍ଷ୍ମଣ, ଆସ।
ନା ସୁନ୍ଦରୀ। ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର। ରାମଚନ୍ଦ୍ର ପରି ଚାପଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ। କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ତାହାକୁ ଛାଡ଼ିଲୁ। ନା ସୁନ୍ଦରୀ, ମୁଁ କାର୍ଯ୍ୟ ପରେ ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ। ଭାରି ଯା ମୋହର ନାହିଁ ଦରକାର, ଭାରି ଯା ମୋହର ନାହିଁ ଦରକାର, କି ପ୍ରେମ ପାଇବୁ ମୋ ହରିରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ରାମଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି। ପଥ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି। ଦିନ ରାତି ମୋହର ନାହିଁ ଅବସର, ଦିନ ରାତି ମୋହର ନାହିଁ ଅବସର, କି ପ୍ରେମ ପାଇବୁ ମୋ ହରିରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ହେଲେ ଲକ୍ଷ୍ମଣ, ଦେଖି ତବ ଜ୍ୟୋତିବେଶ ଶଙ୍କା ଏକ ଉପୁଜଇ ମନେ।
ସୁନ୍ଦରୀ, କଣ ସୁନ୍ଦରୀ?
କଣ କହିବି ଲକ୍ଷ୍ମଣ?
ତାହେଲେ କହିପାର ସୁନ୍ଦରୀ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଜଳିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ବୁଲୁଅଛ ନିଘଞ୍ଚ କାନନେ। କୁହ କୁହ ବୀରବର।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଇଲୁ। ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ନିମନ୍ତେ ବନଘରକୁ ପଠାଇଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ।
ଲକ୍ଷ୍ମଣ,
ଏଇ ବନସ୍ତରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ର ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ବୀରବର, ଲକ୍ଷ୍ମଣ,
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ।